ରାଜରାଣୀ ଭାତ ଖାଇବା ଟାଇମ୍ରେ ଧରି ବସି ପଡ଼ିଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ତ ସକାଳୁ ମୁଁ ଏଠି ଜଳଖିଆ କିଛି ବନେଇ ନଥିଲି, କାରଣ ମୋତେ ଟାଇମ୍ ବି ହେଉନି। କାରଣ ମୀରାର ଚିକୁର ସ୍କୁଲ ଯାଉଛନ୍ତି, ତ ସେମାନଙ୍କ ପାଇଁ ରୋଷେଇ କଲେ ସେମାନେ ଖାଇକି ଯାଉଛନ୍ତି। ତାପରେ ମୋତେ ଚିକୁ ଟିଫିନ୍ ଧରିକି ଯାଉଛି, ତ ସେମାନଙ୍କ କାମ ସରିଲା ଆସି ଲେଟ୍ ହେଇଯାଉଛି। ତାପରେ ମୋତେ ସବୁ କାମ ସରିଲା ପରେ ଯଦି ମହାଶୟଙ୍କ ଦୋକାନରେ ଯଦି କାମ ରହିଲା, ତ ଆଉ ଟିକେ ଲେଟ୍ ହେଇଯାଉଛି ଖାଇଲା ଆସି। ତ ସେଥିପାଇଁ ସକାଳୁ ବୁଟ ସିଝେଇ ଦେଇଥିଲି, ବୁଟ ଖାଇଦେଲେ ଯେତେ ଲେଟ୍ ହେଲେ ମଧ୍ୟ ହେବ। ତ ସେଥିପାଇଁ ମୁଁ ଏଠି ସକାଳୁ ସକାଳୁ ବୁଟ ସିଝେଇ ଦେଇଥିଲି। ତ ବୁଟରେ କାକୁଡ଼ି ପକାଇବା ପାଇଁ କାକୁଡ଼ି ମୁଁ କାଟୁଥିଲି, ସେଥିରୁ ଚିକୁ ଆସି ଧରିକି ପଳେଇଛି। ମୁଁ ଆଉ ଖାଇଥିଲୁ ପରା ଏବେ, ଆଉ କ'ଣ ନା ଆଉ ଟିକେ ଦିଅ ଖାଇବୁ। ତ ମୁଁ ଏଠି କାକୁଡ଼ି, ଟମାଟୋ, ପିଆଜ କାଟିକିରି ବୁଟରେ ମିଶାଇ ଦେଇଥିଲି। ତ ଏଇଠି ମୁଁ ଧରିକି ଯାଇଥିଲି ରାଜରାନୀ ଆଉ ମହାଶୟଙ୍କ ପାଇଁ। ତ ଏଇଠି ରାଜରାନୀ ପୁରା ଗାଧ ପାଧ ରେଡ଼ି ହେଇ ବସି ପଡ଼ିଛନ୍ତି, ତ ସେମାନଙ୍କୁ ନେଇ ଦେଇ ଦେଇଥିଲି। ତ ରାନୀ ଟିକେ କ'ଣ ଖାଇବ, ରାଜ ସେଥିରୁ କାକୁଡ଼ି ବାଛି ବାଛି ଖାଇଦେବ, ମଞ୍ଜି ସବୁ ପକେଇଦେବ। ତ ଏଇଠି ମହାଶୟ ନେଇ ଦେଲା ଅଛି, ତ ସେ କାମ କରୁଥିଲେ, ତ ଧରି ମୁଁ ପଳେଇ ଆସିଥିଲି। ତ ସବୁ କାମ ସାରିକି ରାଜରାନୀ ଖାଇବା ପାଇଁ ଡାକିଲା, ସେ ଯାଇ ବସୁଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ କହିଲି, ଭାତ ଖାଇବନି କି, ଏବେ କ'ଣ ଆଇସ୍କ୍ରିମ୍ ଖାଉଛ? କହିଲୁ ରାଜରାନୀ କହୁଛି, ନାଇଁ ନାଇଁ, ଆମେ ଭାତ ଖାଇବୁନୁ।